ଦେଶରେ ଅନେକ ନୂଆ ଟ୍ରାଫିକ୍ ନିୟମ ଲାଗୁ ହୋଇଛି। ସଡ଼କ ଦୁର୍ଘଟଣାକୁ ହ୍ରାସ କରିବା ପାଇଁ ଏହି ଟ୍ରାଫିକ୍ ନିୟମ ପ୍ରସ୍ତୁତ କରାଯାଇଛି। ଅନେକ ଲୋକ ଅଛନ୍ତି ଯେଉଁମାନେ ଏହି ନିୟମ ବିଷୟରେ ଅବଗତ ନାହାନ୍ତି, ତ ଆଉ କିଛି ଲୋକ ଜାଣିଶୁଣି ଏ ନିୟମକୁ ଅଣଦେଖା କରନ୍ତି। କିନ୍ତୁ ବର୍ତ୍ତମାନ ନିୟମକୁ ଅଣଦେଖା କରିବା ଆପଣଙ୍କ ପାଇଁ ମହଙ୍ଗା ପଡ଼ିପାରେ। ଆପଣଙ୍କୁ 25,000 ଟଙ୍କା ଜୋରିମାନା ଦେବାକୁ ପଡ଼ିପାରେ। ସର୍ବପ୍ରଥମେ ଜାଣନ୍ତୁ ଯେ ଆମ ସମସ୍ତଙ୍କ ସୁରକ୍ଷା ପାଇଁ ଟ୍ରାଫିକ୍ ନିୟମ ପ୍ରସ୍ତୁତ କରାଯାଇଛି। ଏହି ନିୟମର ଉଦ୍ଦେଶ୍ୟ ହେଉଛି ରାସ୍ତାରେ ଦୁର୍ଘଟଣା ସଂଖ୍ୟା ହ୍ରାସ କରିବା ଏବଂ ଯାତ୍ରାକୁ ସୁରକ୍ଷିତ କରିବା। କିନ୍ତୁ କିଛି ଲୋକ ସଉକ ଏବଂ ଅଜାଣତରେ ଏହି ଟ୍ରାଫିକ୍ ନିୟମ ଭାଙ୍ଗନ୍ତି। ଏହା ସହ ସେମାନେ ନିଜକୁ ତଥା ଅନ୍ୟ ଲୋକଙ୍କ ସୁରକ୍ଷାକୁ ବିପଦରେ ପକାଇଥାନ୍ତି। ଏଠାରେ ଆପଣଙ୍କୁ ଏପରି ତିନୋଟି ନିୟମ କୁହାଯାଉଛି, ଯାହାକୁ ଭାଙ୍ଗିବା ଦ୍ୱାରା ଆପଣଙ୍କୁ ଭାରୀ ରକମର ଜୋରିମାନା ଦେବାକୁ ପଡ଼ିପାରେ। ଦେଶରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବା ବାଧ୍ୟତାମୂଳକ କରାଯାଇଛି। ବର୍ତ୍ତମାନ ଲୋକମାନେ 2019 ଠାରୁ ପୁରୁଣା ଗାଡ଼ିରେ ମଧ୍ୟ ଫ୍ୟାନ୍ସି ନମ୍ବର ପ୍ଲେଟ୍ ରଖିପାରିବେ ନାହିଁ। ଯଦି ଏହା ନ ହୁଏ, ତେବେ ଆପଣଙ୍କୁ 10,000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଦେବାକୁ ପଡ଼ିପାରେ। ଏଥିପାଇଁ ଆପଣଙ୍କର ଗାଡ଼ି ଯେଣିକି ଦୁଇ ଚକିଆ କିମ୍ବା ଚାରି ଚକିଆ ହେଉ, ସେଥିରେ ଆରଟିଓ ଦ୍ୱାରା ପ୍ରମାଣିତ ଏକ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାନ୍ତୁ। 2 ନମ୍ବରରେ ହେଉଛି ଅଧିକ ସାଉଣ୍ଡ କରୁଥିବା ସାଇଲେନ୍ସର। ବୁଲେଟ୍ ଚଳାଇବାକୁ ସଉକ ରଖୁଥିବା ଲୋକମାନେ ନିଜ ବାଇକ୍କୁ ଅଧିକ ଷ୍ଟାଇଲିଶ କିମ୍ବା ଅଧିକ ଭଲ ଦେଖାଇବା ପାଇଁ ମୋଡିଫାଏ କରନ୍ତି। ବାଇକ୍ରୁ ଅଧିକ ଜୋରରେ ଶବ୍ଦ ବାହାର କରିବାକୁ ଏଥିରେ ଅଧିକ ସାଉଣ୍ଡ ଥିବା ସାଇଲେନ୍ସର ଫିଟ୍ କରନ୍ତି। ମୋଟରଯାନ ଅଧିନିୟମ ଅନୁଯାୟୀ ଏହା କରିବା ବେଆଇନ ଅଟେ। ଯଦି ଧରା ପଡ଼ନ୍ତି, ତେବେ ଆପଣଙ୍କୁ ଜୋରିମାନା ଦେବାକୁ ପଡ଼ିପାରେ। ଏ ଜୋରିମାନା ମଧ୍ୟ 25,000 ଟଙ୍କା ପର୍ଯ୍ୟନ୍ତ ଲାଗିପାରେ। 3 ନମ୍ବର ହେଉଛି ଗାଡ଼ି ମୋଡିଫାଏ କରିବା ଉପରେ ଜୋରିମାନା। ମୋଟରଯାନ ଅଧିନିୟମରେ ଯେକୌଣସି ପ୍ରକାର ଗାଡ଼ିର ଡିଜାଇନରେ ପରିବର୍ତ୍ତନ ଆଣିବା ମଧ୍ୟ ଟ୍ରାଫିକ୍ ନିୟମର ଉଲ୍ଲଂଘନ ବୋଲି ବିବେଚନା କରାଯାଏ। ଟ୍ରାଫିକ୍ ପୋଲିସ ଏବେ ଏଭଳି ବାଇକ୍ ଏବଂ କାରଗୁଡ଼ିକୁ ଧରି ଜୋରିମାନା ଲଗାଉଛନ୍ତି। ପରିବର୍ତ୍ତନ ଅର୍ଥ ହେଉଛି କମ୍ପାନୀ ଦ୍ୱାରା ପ୍ରସ୍ତୁତ ଡିଜାଇନରେ ପରିବର୍ତ୍ତନ କରିବା। ଯଦି ଆପଣ ଏହା କରନ୍ତି, ତେବେ ଆପଣଙ୍କୁ ଅଧିକ ଜୋରିମାନା ଦେବାକୁ ପଡ଼ିପାରେ। ଏହା ବ୍ୟତୀତ ଗାଡ଼ି ମଧ୍ୟ ଜବତ କରାଯାଇପାରେ। Bureau report, RCN Odia.